ପ୍ରସଙ୍ଗରେ ସୌମ୍ୟଙ୍କ ସମାଲୋଚନା। ଭର୍ତ୍ତୃହରିଙ୍କୁ କହିଲେ ଅହଙ୍କାର ବଢ଼ିଗଲାଣି। ସମ୍ପାଦକୀୟ ଆଲେଖ୍ୟକୁ ସୌମ୍ୟଙ୍କ ନାପସନ୍ଦ। ରେଭେନ୍ସାକୁ ନେଇ ରାଜ୍ୟ ରାଜନୀତି ହଲଚଲ। ନିଜକୁ ସମ୍ଭାଳି ନପାରି ମୁହଁ ଖୋଲିଲେ ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ କଡ଼ା ସମାଲୋଚନା କଲେ ସୌମ୍ୟରଞ୍ଜନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ବଦଳା ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ତୀବ୍ର ବିରୋଧ କରିଆସୁଥିବା ବେଳେ ଏଥିରେ ସାଥ ଦେଇଛନ୍ତି ସୌମ୍ୟ। ସମ୍ପାଦକୀୟ ଆଲେଖ୍ୟକୁ ନାପସନ୍ଦ କରିବା ସହ ଭର୍ତ୍ତୃହରିଙ୍କ ଅହଙ୍କାର ବଢ଼ିଗଲାଣି କହିଛନ୍ତି ଏହି ବରିଷ୍ଠ ସାମ୍ବାଦିକ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ କଟକ ସାଂସଦଙ୍କୁ ଦେଇଛନ୍ତି ପରାମର୍ଶ। ଏପଟେ ବିତର୍କ ବନ୍ଦ ପାଇଁ ରେଭେନ୍ସା ହେରିଟେଜ୍ ଫୋରମ୍ ଆହ୍ୱାନ ଦେଇଛି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଖବରକାଗଜରେ ଭର୍ତ୍ତୃହରିଙ୍କ ଆଲେଖ୍ୟକୁ ଗ୍ରହଣ କରିନାହାନ୍ତି ସୌମ୍ୟ। ଭର୍ତ୍ତୃହରିଙ୍କ ଉପରେ ପ୍ରବଳ ବର୍ଷି ସୌମ୍ୟ କହିଛନ୍ତି, ଖବରକାଗଜ ନିବନ୍ଧ ସହ ମୁଁ ଏକମତ ନୁହେଁ। ବୋଧେ ଭର୍ତ୍ତୃହରିଙ୍କ ଅହଙ୍କାର ଆସିଗଲାଣି। ସେ ନିଜ ମତର ପୁନଃ ବିଚାର କରନ୍ତୁ। ଏପଟେ ବିତର୍କ ବନ୍ଦ ହେଉ, ରେଭେନ୍ସା ନାମ ଅପରିବର୍ତ୍ତିତ ରହୁ, ଏଭଳି ଆହ୍ୱାନ ଦେଇ ନାଁ ପରିବର୍ତ୍ତନ ପ୍ରସ୍ତାବକୁ ଜୋରଦାର ବିରୋଧ କରିଛି ରେଭେନ୍ସା ହେରିଟେଜ୍ ଫୋରମ୍। ଫୋରମ୍ କହିଛି, 156 ବର୍ଷ ଧରି ରେଭେନ୍ସା ନାମ ରହିଆସିଛି। 1947 ମସିହାରେ ଦେଶ ସ୍ୱାଧୀନ ହେଲା। 2005ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ ବିଧାନସଭାରେ ପାରିତ ହୋଇ 2006ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପନ ସମୟରେ ବି ନାଁ ବଦଳାଇବାର ସ୍ୱର ଶୁଭିନଥିଲା। ହଠାତ୍ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗ ଉଠାଇବା ରେଭେନ୍ସା ପ୍ରେମୀକୁ ଆନ୍ଦୋଳିତ କରିଛି। କଟକ ସାଂସଦ କିଛି ଦିନ ଚୁପ୍ ରହିବା ପରେ କବର ଖୋଳିବା ଆରମ୍ଭ କରିଛନ୍ତି। ନାଁ ପରିବର୍ତ୍ତନ କରିଦେଲେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ନାହିଁ। ଏଣୁ ଆଲୋଚନାରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ରେଭେନ୍ସା ଆଜି 156 ବର୍ଷର ଅନୁଷ୍ଠାନ। ଏହାକୁ ଜଣେ ବ୍ୟକ୍ତିଙ୍କ ନାମ ବୋଲି କହି ନାଁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।